କଳା ରବିବାର ପୃଥକ ପୃଥକ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ୬ ଜଣଙ୍କ ଜୀବନ। ଶ୍ରୀକାକୁଲମ ଯିବାବେଳେ ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଘଟିଥିବା ଏକ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେପରି ଓଡ଼ିଶାର ସୁନାପୁରମରୁ ୭ ଜଣ ଲୋକ ଏକ କାରରେ ଶ୍ରୀକାକୁଲମ ଯାଉଥିଲେ। ହେଲେ ନନ୍ଦୀଗ୍ରାମ ରାଜପଥରେ ଅଟକିଥିବା ଏକ ଆଇଚର ଭ୍ୟାନ୍ ସହ କାରର ଧକ୍କା ହୋଇଥିଲା। ଦୁର୍ଘଟଣାରେ ଡାଲିଆ ଓ ମୋହିନାମା ନାମକ ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଆହତମାନଙ୍କୁ ଟେକାଲି ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ଡାଲିଆ ଓ ମୋହିନାମାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ ବା ନିକଟତର ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସେଭଳି ବଡ଼ ଭାଇର ବିବାହ ଭୋଜି ନିମନ୍ତ୍ରଣ ପାଇଁ ଯିବାବେଳେ ଦୁର୍ଘଟଣାରେ ଚାଲିଗଲା ସାନ ଭାଇର ଜୀବନ। ବ୍ରହ୍ମପୁର ଚିକିଟି ରାସ୍ତାରେ ଘଟିଛି ଦୁଃଖଦ ଘଟଣା। ଜରଡ଼ା ଗାଁର ଦୁଇ ଭାଇ ଏକ ବାଇକ୍ରେ ବ୍ରହ୍ମପୁରକୁ ବିବାହ ଭୋଜି ନିମନ୍ତ୍ରଣ ପାଇଁ ଯାଉଥିଲେ। ସାନ ଭାଇ ଗାଡ଼ି ଚଳାଉଥିବା ବେଳେ ବଡ଼ ଭାଇ ଗାଡ଼ି ପଛରେ ବସିଥିଲେ। ହେଲେ ଟାମଣା ଘାଟି ନିକଟରେ ଗଛକୁ ଧକ୍କା ଦେଇ ରାସ୍ତା ଉପରେ ଛିଟିକି ପଡ଼ିଲେ ଦୁଇ ଭାଇ। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସାନ ଭାଇକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ନରସିଂହପୁର ପଞ୍ଚାୟତ ପୁରୁଣା ଗାଁ ସନନଈ ଘାଟରେ ବେଆଇନ ବାଲି ଉତ୍ତୋଳନ ବେଳେ ଟ୍ରାକ୍ଟରରୁ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସଞ୍ଜୟ ନାୟକ। ସେଭଳି ବରଗଡ଼ରୁ ସୋହେଲା ଯାଉଥିବା ଜାତୀୟ ରାଜପଥ ଅନ୍ତର୍ଗତ ୧୦ ମାଇଲ ଗର୍ଭନା ରାସ୍ତାରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟେ ପଟେ ଗଜପତି ମୋହନା ଥାନା ଜରଉ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତାର ୧୦ ଫୁଟ ତଳକୁ ଖସିଛି ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ୧୭ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୯ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୁରୁତରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଭୁବନେଶ୍ୱର ୧୬ ନମ୍ବର ଜାତୀୟ ରାଜପଥ ରାମନଗରଠାରେ ମଧ୍ୟ ଦୁର୍ଘଟଣା ଘଟି ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଏକ ଲୁହା ଖୁଣ୍ଟି ବୋଝେଇ ଟ୍ରଲର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଚାପି ହୋଇଯାଇଥିଲେ। କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରି ପଠାଇଛି।